ନମସ୍କାର, ମୁଁ ସଞ୍ଜୟ, ଶ୍ରୁତି ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀର ରାସ୍ତା ପାଲଟିଛି ମରଣଯନ୍ତା। ବିଧାୟିକା ରୀତା ସାହୁଙ୍କ ଗଡ଼ରେ ଜନତାଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ ଅନେକ ସମୟରେ ରାସ୍ତାର ଅବସ୍ଥା ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ମୁଖ୍ୟମନ୍ତ୍ରୀଙ୍କ ବିଜେପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ବରପାଲି ସହରର ରେଲୱେ ଫ୍ଲାଏ ଓଭରବ୍ରିଜ୍ ବାଇପାସ୍ ରାସ୍ତାର ଅବସ୍ଥା କହିଲେ ନସରେ। ବଡ଼ ବଡ଼ ଖାଲ ଢିପ ସହ ରାସ୍ତାରେ ପାଣି ଜମା ହୋଇ ରହୁଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତା ଦେଇ ସୋନପୁର, ବୌଦ୍ଧ, ଭୁବନେଶ୍ୱର ଓ ଜଗନ୍ନାଥ ଧାମକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରୁଥିବା ବେଳେ ରାସ୍ତାର ଅବସ୍ଥା ଯୋଗୁଁ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ। ଏହି ସମସ୍ୟା ନେଇ ଅନେକ ଥର ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିକୁ ଅବଗତ କରାଯାଇଥିଲେ ମଧ୍ୟ ସମସ୍ତେ ଜାଣିଶୁଣି ଚୁପ୍ ହୋଇ ହାତବାନ୍ଧି ବସିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ରାସ୍ତା ଯୋଗୁଁ ପ୍ରତ୍ୟେକ ଦିନ ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ବେଳେ ଖୁବ୍ ଶୀଘ୍ର ସ୍ଥାନୀୟ ନେତା ଓ ପ୍ରଶାସନ ପକ୍ଷରୁ ଏହି ରାସ୍ତାକୁ ପିଚୁ ରାସ୍ତା ନିର୍ମାଣ କରା ନଗଲେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ବରପାଲିବାସୀ କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଏଥିଲାଗି ଆମେ ପ୍ରଶାସନକେ କହେମୁ ଯେ ଅନୁରୋଧ କରମୁ ଯେ ରାସ୍ତାକେ ଟିକେ ମରାମତି କରିବେ। ଏତ୍କି ଆମର ଆମେ ଦେଖୁନ୍, ସମସ୍ତେ ବରପାଲି ସ୍ଥାୟୀ ବାସିନ୍ଦା, ଆମକୁ ଯେନ୍ତା କରି ହେଲେ ବି ସବୁଦିନ ଯା ଆସବାର୍କେ ପଡ଼ୁଛେ। ଏଫାଲୁ ସେଫାଲକେ ଯିବେ, ସିଆଡ଼ୁ ଇଆଡ଼କେ ଆଇବେ, ମଝିରେ ଟ୍ରେନ୍ ଗେଟ୍ ଅଛେ, ତ ଗାଡ଼ି ମଟର, ହଁ, ହଜାର ହଜାର ଲୋକ ଆଉଛନ୍, ତ ସେଥିର୍ଲାଗି ଆମକୁ ପ୍ରୋବ୍ଲେମ୍ ଫେସ୍ କରବାର୍ ପଡ଼ୁଛେ।
ତ କାଣା ଆପଣ ସରକାର କହିବେ?
ମୁଇଁ ଏଇଟା କହିବାର୍କେ ଚାହିଁମି, ଆମେ ତାକୁ ଅନୁରୋଧ କରବାର୍କେ ଚାହିଁମୁ ଯେ ସେମାନେ ଏଥିରେ କିଛି ଗୋଟେ ପଦକ୍ଷେପ ନଉନ୍ ଆଉ ଇତାର ମରାମତି କରୁନ୍।
କାଣା କହିବେ ଫ୍ଲାଏଓଭର ବ୍ରିଜ୍ ରାସ୍ତାକେ ନେଇକି?
ଆମ ଫ୍ଲାଏଓଭର ବ୍ରିଜ୍ ରାସ୍ତା କହିବାର ଅଛି, ମୁଖ୍ୟମନ୍ତ୍ରୀ ଏଇଟା 2 ନମ୍ବର ନିର୍ବାଚନ, ଯେନ୍ଟାକି ହିଞ୍ଜିଲି ଗୋଟେ ନିର୍ବାଚନ ଥିଲା, ସେ 2 ନମ୍ବର ବିଜାପୁର ନିର୍ବାଚନ କରି ଆମେ ତାକୁ ଲକ୍ଷ ଲକ୍ଷ ଭୋଟରେ ଜିତେଇଥିଲୁ। ଆମର ଦାବି ହେଉଛି ଯେ ଇଏ ଫ୍ଲାଏଓଭର ଯେନ୍ ବନିଛେ, 3 ବର୍ଷ ହେଲାନ ଅଧାରେ ବନ୍ଦ କରିକିରି ରୋଡ଼ ରାସ୍ତା ଇଏ ମାନେ ଲୋକମାନେ ଦୁର୍ଘଟଣାରେ ଇଏ ହେଉଛନ୍, ଡାକ୍ତରଖାନା ବେସମରେ ଇଏ ଯାଉଛନ୍। ଆମେ ତାକେ ରାସ୍ତା ଲାଗି ଆମେ ମରାମତି ପାଇଁ ଆମେ ଦାବି କରୁଛୁଁ ଯେ କଂକ୍ରିଟ ରୋଡ଼ ହଉ, ଯେ ଲୋକ ଅବସ୍ଥା ନାଇଁ ହଉନ୍, ଅବହେଳା ନାଇଁ ହଉନ୍।
ନହେଲେ ଆନ୍ଦୋଳନ।
ଆନ୍ଦୋଳନ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା।
କାଣା କହିବେ ଆଜ୍ଞା, ବରପାଲି ଯେନ୍ ଫ୍ଲାଏଓଭର ବ୍ରିଜ୍ ଏଟା ବାଇପାସ୍ ରାସ୍ତା ରହିଛେ, ରାସ୍ତାର ଅବସ୍ଥା ଇହାଦେ କାଣା ରହିଛେ ଆର୍ ଆପଣ କାଣା ତାର ଉପରେ କହିବେ?
ଆଉ ବାଇପାସ୍ ରାସ୍ତା ତ ବହୁତ ଅବସ୍ଥା ସାଂଘାତିକ ହେଇଯାଇଛେ, ଆଉ ଲୋକମାନେ ଯିବାର ଆଇବାର ବହୁତ ଅସୁବିଧା ଭୋଗ କରୁଛନ୍। ଆଉ ପବ୍ଲିକ୍ ବି ବହୁତ ଅନୁରୋଧ କଲେନ, ପ୍ରଶାସନ କି ନେତା ସାମାଜିକ ଆମର କର୍ତ୍ତାମାନେ କେହି ନାଇଁ ଶୁଣବାର୍, ଯଦ୍ୱାରା କି ଭବିଷ୍ୟତରେ ଜନ ଆନ୍ଦୋଳନର ମାନେ ଆଶଙ୍କା ଦେଖା ଦେଇଛେ। ଆଉ ସ୍ଥାନୀୟ ଜନପ୍ରତିନିଧି ଆଉ ବରଗଡ଼ ଲୋକସଭା ସଂସଦ ଏ ପ୍ରତି ଜଲ୍ଦି ଧ୍ୟାନ ଦେଲେ ଭଲ ହେତା ବୋଲି ମୋର ଆଶା ଆଉ ନିବେଦନ ରହିଛି।
ଅବସ୍ଥା ଭୋଗ କରୁଛନ୍ ଲୋକ?
ଆଉ ଅବସ୍ଥା ତ ସାଂଘାତିକ, ଟିକେ ବର୍ଷା ହେଲେ ଗାଡ଼ଖାଲ ହେଇଯାଉଛି, ଲୋକମାନେ ଅସୁବିଧା ଦୁର୍ଘଟଣା ହେଉଛନ୍। ଆଉ ରକ୍ଷା ଯେ ମା ସମଲେଇ ଦୟାରୁ କେହି ମୃତାହତ ନାଇଁ ହେବାର୍, ନହେଲେ ସେ ଉପରେ କାଣା କୁହାଯିବା, ଚିନ୍ତା ବି ନାଇଁ କରାଯିବା। ଆଉ ପ୍ରଶାସନକେ ମୁଇଁ ଅନୁରୋଧ କରିବି, ଯଥାଶୀଘ୍ର ଆଉ ମାନେ ରାସ୍ତାର ତିଆରି କରାଯିବାର ଲାଗି ପଦକ୍ଷେପ ନିଅନ୍ତୁ।